Hi friends, welcome back to my channel. ଆଜି ଆମର ଭୁବନେଶ୍ୱରରେ ମାତୃନିକେତନ ଟେକ୍ସଟ ବୁକ୍ ପ୍ରେସ୍ କଲୋନୀ ପାଠଚକ୍ରରେ ମୋବାଇଲ ପାଠଚକ୍ର ଅନୁଷ୍ଠିତ ହେବାକୁ ଯାଉଛି। ତ ମୁଁ ତାର ଭିଡ଼ିଓ ବନାଉଛି। ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟା ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ବର୍ତ୍ତମାନ ଆମେମାନେ 1 ନମ୍ବର ମାର୍କେଟ ଆସିଛୁ। ମୁଁ ଆସିଛି ଗ୍ରୋସରୀ ସବୁ ଯାହା ଦରକାର କିଣିବା ପାଇଁ। ବାବା ଆଉ ବାବୁନ ଦାଦା ସେମାନେ ସବୁ ଅଲଗା ଲୋକମାନେ ପରିବା କିଣିବା ପାଇଁ ଯାଇଛନ୍ତି। ଦେଖନ୍ତୁ, ଏଇଟା ହେଲା 1 ନମ୍ବର ମାର୍କେଟ, ଗୋଲ ମାର୍କେଟ। ଆମେ ଏଇ ଦୋକାନରୁ ସବୁ ଗ୍ରୋସରୀ ଆଇଟମ୍ କିଣିବୁ। ଏଇଠି ଦେଖନ୍ତୁ, ଆମର ଯେତେ ସବୁ ଗ୍ରୋସରୀ ଆଇଟମ୍ ଦରକାର ତାକୁ ଏଇଠି ରଖିକି ପ୍ୟାକ୍ କରାଯାଉଛି। ବର୍ତ୍ତମାନ ଆମର ରୋଷେଇ ଷ୍ଟାର୍ଟ ହେବ, ତ ଆମେ ମାଆଙ୍କ ଫଟୋ ରଖିକି ପୂଜା କରିକି ରୋଷେଇ କାମ ଷ୍ଟାର୍ଟ କରୁଛୁ। ଦେଖନ୍ତୁ, ଏଠି ସବୁ ବତୁରେଇକି ରଖାହେଇଛି, ଡାଲି, ବୁଟ, କାଜୁ, ଯାହା ସବୁ ମାନେ ଡ୍ରାଏ ଗୁଡ଼ା ସବୁ ବତୁରେଇକି ରଖାହେଇଛି। ତାପରେ ଆମର ରୋଷେଇ କାମ ଷ୍ଟାର୍ଟ ହେବ। ଏପଟେ ଦେଖନ୍ତୁ, ଏଠି ଆମର ଚୁଲାରେ ବର୍ତ୍ତମାନ ପାଏସ ପାଇଁ ମାନେ ପ୍ରସ୍ତୁତି ଚାଲିଛି। ଏଠି ଆମର ପରିବା କାଟୁଛନ୍ତି। ଦେଖନ୍ତୁ, ପରିବା କାଟିକି ଧୋଇକି ତାକୁ ରୋଷେଇରେ ବ୍ୟବହାର କରାଯିବ, ତ ସେଥିପାଇଁ ପ୍ରସ୍ତୁତି ଚାଲିଛି। ଏବେ ଦେଖନ୍ତୁ, ଆମର ବାବା ପୁରା ଶ୍ରୀମା ଶ୍ରୀଅରବିନ୍ଦଙ୍କ ଫଟୋକୁ ଭଲସେ ପୁରା ସଜେଇକି ଫୁଲ ପୁରା ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଫୁଲ ସଜେଇଛନ୍ତି ବାବା। ଆଉ ଏଠି ଆମର ବଡ଼ ହଲ୍ ଏଇଟା ଆମର। ତ ଏଇ ହଲ୍ରେ ପାଖାପାଖି 100-150 ଲୋକ ଆରାମସେ ବସିଯିବେ। ତ ସେଥିପାଇଁ ଆମର ସବୁ ଜରି ପରା ହେଇଛି, ଚେୟାର ବି ରଖାହେଇଛି, ବୟସ୍କ ଲୋକମାନେ ଚେୟାରରେ ବସିବେ। ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଦେଖନ୍ତୁ, କେତେ ବଡ଼ ହଲ୍, 1300 ସ୍କୋୟାର ଫୁଟର ହଲ୍ ଏଇଟା। ତ 100-150 ଲୋକ ତ ଆରାମସେ ଏଇଠି ବସିକି ପାଠଚକ୍ର ହେଇପାରିବ। ଦେଖନ୍ତୁ। ରୋଷେଇ କାମ ବର୍ତ୍ତମାନ ଆମର ପୁରା ଧମାଧମି ଚାଲିଛି। ବର୍ତ୍ତମାନ ଆମର ପରିବା ଆଉ ପନିରକୁ ଛଣା ହେଉଛି। ଦେଖନ୍ତୁ। ବର୍ଷା କ'ଣ ହେଲା? କ'ଣ କହୁ କହୁ ବର୍ଷା କଥା କାହିଁ ମନେ ପକେଇଲ? ନା, ହବନି, ହବନି। ହବନି, ହବନି। ନା, ପବନ ହଉଛି, ହବନି। ବର୍ତ୍ତମାନ ଆମେ ଖାଉଛୁ ଦହିବରା ଆଳୁଦମ, ସମସ୍ତେ ମିଶିକି ଖାଉଛୁ। ଗୁଡୁଙ୍କର ଆଗ କରାହବ।
ଭରି ଉଠୁ ପ୍ରାଣ ପୁଲକିତ ପ୍ରୀତି ଭରା, ମନ ମୂଲକରେ ସଞ୍ଚାରି ଦିଅ ମା ଜ୍ଞାନ ଆଲୋକର ଧାରା। ଦିବ୍ୟ ଶକତିରେ ଭରି ଉଠୁ ପ୍ରାଣ ପୁଲକିତ ପ୍ରୀତି ଭରା। ଅରପିଛି ମା କାୟା କୋଷ ବିନ୍ଦୁ, ଅରପିଛି ମା କାୟା କୋଷ ବିନ୍ଦୁ, ଶ୍ରୀମୟରେ ତୁମ ପାଇଁ ଜନନୀ ଗୋ ମଧୁମୟୀ, ଜନନୀ ଗୋ ମଧୁମୟୀ। ଅମିୟ ପରଶ ପାଇ ଜନନୀ ଗୋ ମଧୁମୟୀ, ଜନନୀ ଗୋ।
ମଧୁମୟୀ।
ବର୍ତ୍ତମାନ ଆମର ପାଠଚକ୍ର ଆରମ୍ଭ ହୋଇଗଲାଣି। ପାଠଚକ୍ର ଟାଇମିଂ ଆମର 10ଟାରୁ 1, ତାପରେ ପ୍ରସାଦ ସେବନ।
ଅଧିକାର ଦେଇଛି, ସେମିତି ଆମେ ଯେତେବେଳେ ଜନ୍ମ ହେଇଛୁ, ଆମକୁ ଦୁଇଟା ଅଧିକାର ଦିଆହେଇଛି। ସେଇ ଦୁଇଟା ଅଧିକାର ନେଇକି ଆମେ ଆସି ପହଞ୍ଚିଛୁ। ପୁଅର ଅଧିକାରରେ ଯେମିତି ବାପା ଘରେ ଆମେ ଯାଇକରି ବଞ୍ଚୁଛୁ, ଘରେ ବଞ୍ଚିଛୁ, ଠିକ ସେଇଭଳିଆ ଆମ
ଏବେ ଆମର ପ୍ରସାଦ ସେବନ ଷ୍ଟାର୍ଟ ହେଇଗଲାଣି। ତ ଆମର ହେଇଛି ଗୋଟେ ଫ୍ରାଏଡ଼୍ ରାଇସ୍, ଡାଲି, ତାପରେ ଦହି ଆମ୍ବୁଲ ଖଟା, ଗୋଟେ ମିକ୍ସ ତରକାରୀ ଆଉ କ୍ଷୀରି। ଆଉ ବଫେ ସିଷ୍ଟମ୍ ହେଇଛି। ଆଉ ଯିଏ ଚାହିଁବେ ବସିକି ଖାଇବା ପାଇଁ, ଚେୟାର ବି ପଡ଼ିଛି, ବସିକି ଖାଇପାରିବେ। ଦେଖନ୍ତୁ।
ସାଇଡ୍ ରଖିଦବା। ହଁ।